ଜୟ ଜଗନ୍ନାଥ। ଆଜି ଗୋଟେ ଦେଖନ୍ତୁ ମାଛକୁ ପତୁଆ ପୋଡ଼ା କରିବା। ସୋରିଷ ବାଟା ଦେଇଦେଇଛି, ସୋରିଷ, ପିଆଜ, ଜିରା। ହଳଦୀ, ଲୁଣ, ଲଙ୍କା। ସବୁ ମସଲା ଗୋଳି ଦେଇଛି। ଗୋଳି ଦେଲା ପରେ ତାକୁ ଆମେ ସଜେଇଦେବା। ଏମିତି ମୁଡ଼ିଦେବା ୟାକୁ। ଗାଁରେ ସ୍ପେଶିଆଲ ଆଜି ଧାନ ସିଝିଥିଲି ମୁଁ। ଧାନ ସିଝା ଚୁଲିର ଚିକିଣା ପକେଇଛି, ଚିକିଣା ପତୁଆ ପୋଡ଼ା। ସେଇଟା ମୁଁ ଦେଖେଇ ପାରିନି, ଦେଖେଇଥିଲେ ଭଲ ହେଇଥାନ୍ତା। କଦଳୀ ପତ୍ରରେ ପତୁଆ ପୋଡ଼ା। ଗୋଟା ଆଣିଛି। ହେଇଗଲା। ପନିର ଭାଜୁଛି। ପନିର, ବନ୍ଧାକୋବି ଭଜା, ବାଇଗଣ ଭଜା, ମଞ୍ଜିଆ କଦଳୀ ଭଜା ସବୁ ଆଜି ହେବ। ତାପରେ କଉ ମାଛ ରାନ୍ଧିବା। ଆମେ ଗାଁରେ ରହୁଛେ, ତେଣୁକରି ଗାଁ ଭଳିଆ କରି ଗାଉଁଲିରେ ଆମେ ଏମିତି ତିଆରି କରୁଛେ। ପନିର ଏଇଭଳିଆ ତିଆରି କରାଯାଏ, କିନ୍ତୁ ସହରରେ ଯେଉଁମାନେ ରୁହନ୍ତି ସେମାନେ ସ୍ପେଶିଆଲ ଡିସ୍ ତିଆରି କରୁଛନ୍ତି। ତ ଆମେ ଗାଁରେ ରହୁଛୁ, ତ ଗାଁରେ ଆମକୁ ଏତେ ଜଣା ନାହିଁ, ତେଣୁକରି ଯେମିତି ଜଣା ଅଛି ସେଇଭଳିଆ କରିଦେଉଛେ। ଚାଲନ୍ତୁ, ଏଟା ପନିରଟା ଭଜା ହଉ। ଧୀରେ ଧୀରେ ପତୁଆ ପୋଡ଼ାଟା ଆମେ ଚୁଲିରେ ପକାଇବା। ଏଇଟାର ଧାନ ସିଝିଛି ଆଜି। ଏଇଟା ତାଡ଼ିଆ, ତାଡ଼ିଆ କୁହାଯାଏ। ଗାଁରେ ସମସ୍ତେ ଜାଣିଛନ୍ତି, କିନ୍ତୁ ବାସ୍ ହେଇଗଲା ଆମର ଏ ମାଛ ଆଉ ଚିକିଣା ତାଡ଼ିଆ। ଏଠି କେଉଁ ମାଛ ଅଛି, କେଉଁ ମାଛ ଦେଖାଉଛି ଆପଣଙ୍କୁ। ଆଉ ଏଥିରେ ଶିଙ୍ଗି ମାଛ। ଏଥିରେ ଶିଙ୍ଗି ମାଛ। ଆଉ ଗୋଟେ ଜିନିଷ, ଏଇଟାକୁ ଦେଖନ୍ତୁ, କାଲି ୟାକୁ ଧରିଛି। ତ ଗୋଡ଼ ଦେଖନ୍ତୁ, ଏମିତି କିନ୍ତୁ କଇଁଛଟାକୁ ଆମେ ଛାଡ଼ିଦେବା। ହାଟ୍ ହାଟ୍ ହାଟ୍। ଆମେ ଫ୍ରିଡ଼ମ୍ରେ ସବୁବେଳେ ରାନ୍ଧୁଛି ମୁଁ ସବୁଦିନ freedom. Don't share your OTP with. ଚୁଲିରେ ଶୀଘ୍ର ଶୀଘ୍ର ହେଇଯାଏ, ସେଥିପାଇଁ ଚୁଲି ବହୁତ ବଢ଼ିଆ ଲାଗେ। ଗ୍ୟାସ୍ରେ ଧୁକୁଡ଼ି ଧୁକୁଡ଼ି ହେଉଥିବ, ଧୀରେ ଧୀରେ ହେଉଥିବ, କିନ୍ତୁ ଭଲ ଲାଗେନି। ସେଥିପାଇଁ ଚୁଲି ବିନ୍ଦାସ। ଆସ, ଚୁଲି ଜାଳିଦିଅ, ଭାତ ଗୋଟେ ସେକେଣ୍ଡ ଭାତ ବସେଇ ଦେଇକି ତୁମେ, ମୁଁ ଗୋବର ପିଟି, କୁକୁଡ଼ାକୁ ଖାଇତେ ଦେଇ, ଗୋରୁକୁ ଖାଇତେ ଦେଇ, କେତେ କାମ ସାରିକି ଆସିଲା ପରେ ଭାତ ହେଇଛି ବାସ୍। ତାପରେ ଆମେ ଆଜି 2ଟା ପତୁଆ ପୋଡ଼ା ହେଇଗଲା, ଏଇଟା ପନିରଟା ହେଇଯିବ, ତାପରେ ବନ୍ଧାକୋବିଟା ହେଇଯିବ। କେତେ ଶୀଘ୍ର ହେଇଯିବ ଦେଖନ୍ତୁ। ଶୁଦ୍ଧ ନିରାମିଷ ଖାଆନ୍ତୁ ସବୁବେଳେ, ଦେଲେ ସୁସ୍ଥ ସବଳ ରହିବେ। ଆଉ ଗୋଟେ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି। କଇଁଛ ଧରିବାର ତ ଦେଖେଇଲି, କଇଁଛ ଧରିବା ଭଲ ନୁହଁ ସମସ୍ତେ କହୁଛନ୍ତି। ତାକୁ ଫାଇନାଲି ଆମେ ଛାଡ଼ିଦେବା ଗଡ଼ିଆରେ।
ସାଙ୍ଗମାନେ, ଦେଖୁଛନ୍ତି ତ ମସଲା କେମିତି କଷା ହେଉଛି? ଟିକେ ଛାଡ଼ିଦେବା। ମସଲା କଷତେ କଷତେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୁଁ ତ ସବୁବେଳେ ଦେଖୁଛି ମୋର ଦୁଇଟି ହଂସ, ଆଉ ଗୋଟେ କାଡ଼େ ଯାଇଛି। ଆଉ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି। ଆଜି ଫାଇନାଲି ଗୋଟେ କୁକୁଡ଼ା ଛୁଆ ଦେଖନ୍ତୁ। ଏଇ ତ, ଏଇ ତ। ଏଇ ହେଇ ଏଇ ମିଞ୍ଜିରି ମାନେ, ଏଇ ମିଞ୍ଜିରି ମାନେ, ଏଇ ମଞ୍ଜୁରୀ ମାନେ, ଏଇ I I I, ଦେଖିଛନ୍ତି କେତେ ସୁନ୍ଦର ସୁନ୍ଦର ହେଇଛି। ସେ ବି ଛୁଆ ଫୁଟିଦେଲା। ଆଉ ଜଣେ ବଇଛି, କାଁ କାଁ କରୁଛି। ମୁଁ ଏକା, ତେଣୁକରି ଘର, କୁକୁଡ଼ା, ଗୋରୁ ସବୁବେଳେ ରଖିଛି। ଦେଖନ୍ତୁ ମୋ କାମ ସବୁ, ଏପଟେ ରୋଷେଇ, ସବୁ କାମ ମୋତେ ଏକା କରିବା ପାଇଁ ପଡ଼େ। ରହିଲି, ଜୟ ଜଗନ୍ନାଥ।